ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ମାଛ ମସଲା ଫ୍ରାଏ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ତେଲ ପକାଇ ନେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ମାଛକୁ ପକାଇ ଭାଜି ନେବା। ତେଲ ଯଦି ଭଲ ଭାବେ ଗରମ ନ କରିକି ମାଛ ପକାଇବା, ତାହେଲେ ମାଛକୁ ଯେତେବେଳେ ଓଲଟେଇବା ସେତେବେଳେ ମାଛ ଭାଙ୍ଗିଯିବାର ଚାନ୍ସ ଥାଏ। ସେଥିପାଇଁ ତେଲ ଭଲ ଭାବେ ଗରମ ହେଇଗଲା ପରେ ମାଛକୁ ଦେବା। ଏଠି ଆମର ମାଛ ଭଲ ଭାବେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ପ୍ରୋସେସ୍ରେ ବାକି ମାଛ ସବୁକୁ ଭାଜି ନେବା। ମାଛ ଭଜା ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ତେଲରେ ଆମେ ହାଫ୍ ଚାମଚ ଜିରା ପକାଇ ନେବା। ଜିରା ଭଲ ଭାବେ ଫୁଟିଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ପକାଇ ନେବା ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ପିଆଜ ଜଷ୍ଟ ଟିକେ ନରମ ହେଇଗଲା ପରେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇ ନେବା ଆଉ ତାକୁ ମିକ୍ସ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗୋଳେଇ ନେବା ଆଉ ରସୁଣ କଞ୍ଚା ଲଙ୍କାକୁ ପକାଇ ନେବା, ତାକୁ ଭଲ ଭାବେ ମିକ୍ସ କରିନେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ନେବା, ତାକୁ ଗୋଳେଇ ନେବା ଆଉ ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଏଠି ଟମାଟୋ ଆମର ନରମ ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଗରମ ମସଲା ପକାଇ ନେବା ଆଉ ତାକୁ ଟିକେ ମିକ୍ସ କରିନେବା। ଏବେ ସେଥିରେ ପାଣି ଦେଇଦେବା। ମୁଁ ଏଠି ଅଧା କପ୍ ପାଣି ୟୁଜ୍ କରିଛି। ଏଇ ରେସିପିରେ ବେଶୀ ପାଣି ଦରକାର ନାହିଁ। ଆଉ ପାଣି ଆମର ଭଲ ଭାବେ ଫୁଟିଗଲା ପରେ ଏବେ ସେଥିରେ ମାଛ ଭଜାକୁ ଦେଇଦେବା। ମାଛ ଭଜାକୁ ଦେଇସାରିଲା ପରେ ତାକୁ ଟିକେ ଓଲଟେଇ ନେବା, ଯେମିତିକି ମାଛରେ ମସଲା ଲାଗିଯିବ। ଓଲଟେଇ ସାରିଲା ପରେ ଆମେ ଘୋଡ଼ଣୀ ଦେଇ ମାଛକୁ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ଏଠି ଗୋଟେ ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଦେଖିବା। ଏବେ ମାଛକୁ ଆରପଟ ସାଇଡ଼କୁ ଓଲଟେଇ ନେବା। ଆଉ ଘୋଡ଼େଇକି ଆଉ 30 ସେକେଣ୍ଡ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏଠି 30 ସେକେଣ୍ଡ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଦେଖିବା ଆଉ ତାକୁ ଟିକେ ଓଲଟେଇ ନେବା। ଏଠି ଆମର ମାଛ ମସଲା ଫ୍ରାଏ ପୁରାପୁରି ରେଡ଼ି ହେଇଗଲାଣି। ଏମିତି ହିଁ ବନେଇବେ, ବେଶୀ ନରମ କରିଦେବେନି, ନହେଲେ ଭାଙ୍ଗିଯିବ। ଏବେ ସେଥିରେ ଧନିଆ ପତ୍ର ପକାଇ ନେବା ଆଉ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏହି ରେସିପିଟିକୁ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପଖାଳ ଭାତ ଆଉ ଗରମ ଭାତ ସହିତ ଏ ରେସିପିଟି ବହୁତ ଭଲ ଲାଗିଥାଏ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।